ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅଟେ। ୨୦୦୦ ମସିହାରୁ ଅଦ୍ୟାବଧି ଶାସନ ଗାଦିରେ ରହିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହି ବିରୋଧୀ ଦଳ ଭାବେ କାର୍ଯ୍ୟ କରୁଛନ୍ତି। କଂଗ୍ରେସର ସ୍ଥିତି ସୁଦୃଢ଼ ନଥିବା ଦେଖିବାକୁ ମିଳୁଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ପୁନର୍ବାର ଦଳୀୟ ଟିକେଟରେ ଲଢ଼ି ପ୍ରଫୁଲ୍ଲ କୁମାର ମଲ୍ଲିକ ଚର୍ଚ୍ଚାରେ ରହିଛନ୍ତି। ଦୀର୍ଘ ୨୪ ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟ ଓ ଅଞ୍ଚଳର ସମସ୍ୟାର ସମାଧାନ କରି ଲୋକପ୍ରିୟତା ଅର୍ଜନ କରିଥିବାରୁ ଦଳ ପୁନର୍ବାର ଶ୍ରୀ ମଲ୍ଲିକଙ୍କୁ ପ୍ରାର୍ଥୀ ଦେଇ ପୁନର୍ବାର ପ୍ରୟାସ ଜାରି ରଖିଥିବା ବେଳେ ବିରୋଧୀ ବିଜେପି ପ୍ରାର୍ଥୀ ଗତ ୨୦୧୯ ନିର୍ବାଚନରେ ପ୍ରଫୁଲ୍ଲ ମଲ୍ଲିକଙ୍କଠାରୁ ୧୪,୦୦୦ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ ହୋଇଥିଲେ। ଚଳିତ ନିର୍ବାଚନରେ ଶତ୍ରୁଘ୍ନ ଜେନାଙ୍କୁ ପୁନର୍ବାର ପ୍ରାର୍ଥୀ ଦେଇ କେନ୍ଦ୍ର ସରକାରଙ୍କର ବିକାଶ ଓ ଯୋଜନାର ମୁଦ୍ଦା ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଚଳିତ ନିର୍ବାଚନରେ ଏଠାରେ ଦୁଇମୁଖୀ ଲଢ଼େଇ ହେବ ବୋଲି ସ୍ପଷ୍ଟ ହୋଇଛି। ଏବେ ଜନସାଧାରଣଙ୍କ ମନରେ ଏକ ପରିବର୍ତ୍ତନର ପ୍ରତିଧ୍ୱନି ଆସୁଥିବା ବେଳେ ଜନତା ଜନାର୍ଦ୍ଦନ କାହାକୁ ଭରସା କରିବେ, ତାହା ଆଗାମୀ ଜୁନ୍ ୪ ତାରିଖରେ ସ୍ପଷ୍ଟ ହେବ। ଏହା ମଧ୍ୟରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ତଥା ଶିକ୍ଷକ ଓ କୃଷକ ନେତା ବିପ୍ରବର ସାହୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ନିର୍ବାଚନ ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। କାମାକ୍ଷାନଗରର ବିକାଶ ଧାରା ଶୀର୍ଷରେ ରହିଥିବାରୁ ପଞ୍ଚମ ଥର ପାଇଁ ପୁଣି ପ୍ରଫୁଲ୍ଲ କୁମାର ମଲ୍ଲିକ ନିର୍ବାଚିତ ହୋଇପାରିବେ ବୋଲି ଜନସାଧାରଣରେ ଆଲୋଚନା ହେଉଛି।
ଏ ଅଞ୍ଚଳ ବିକାଶ ଯେଉଁ ଧାରା ଚାଲିଛି, ମା ମାନେ ସମସ୍ତେ ଜାଣିଛନ୍ତି। କାମାକ୍ଷାନରେ ଗୋଟେ ନ୍ୟାସନାଲ୍ ଲେବୁଲ୍ର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଇଛି ଏବଂ ତାକୁ ଆମର ପିଲାମାନେ ବର୍ତ୍ତମାନ ଟ୍ରେନିଂ ଗଲେଣି। ଏବଂ ଆଉ ଗୋଟେ ଜିନିଷ ହେଇଛି, ଆମେ ମଧ୍ୟ ଟ୍ରେନିଂ ଦେଉଛୁ। ଆମର ବିରାଶାଳେ ଯେଉଁ ପାଇଲଟ ଟ୍ରେନିଂ ହେଉଛି, ଏଇଟା ଏଇ ଯେଉଁ ଆମର ନ୍ୟାସନାଲ୍ ଲେବୁଲ୍ର ସମସ୍ତରୁ ବଡ଼ ପାଇଲଟ ଟ୍ରେନିଂ ହେଉଛି। ସେ କାର୍ଯ୍ୟକ୍ରମ ଚାଲିଛି। ଆମେ ପିଲାଙ୍କୁ କର୍ମସଂସ୍ଥାନ କରିବା ପାଇଁ ଆମର ଯେଉଁ ଟ୍ରେନିଂ ଯାଇକରି ପିଲା ଚାକିରି ପାଇବେ, ସେ ବ୍ୟବସ୍ଥା କରାଇ। ତାପରେ ଇଣ୍ଡଷ୍ଟ୍ରି ମଧ୍ୟ ଆମର ଢେଙ୍କାନାଳକୁ ଆହୁରି ଦୁଇଟା ବଡ଼ ଇଣ୍ଡଷ୍ଟ୍ରି ଆସୁଛି। ଗୋଟେ କାମାକ୍ଷାନଗରରୁ ଆସୁଛି ଏବଂ ଆଉ ଗୋଟେ ହେଉଛି ଢେଙ୍କାନାଳରେ। ଦୁଇଟା ଆସିଲାଣି, ଦୁଇ ତିନିଟା ଆସିଲାଣି। ତେଣୁ ମୁଁ ଭାବୁଛି, ଯେତେବେଳେ କାର୍ଯ୍ୟକ୍ରମ ହେବ, ଢେଙ୍କାନାଳରେ ଏମ୍ପ୍ଲୟମେଣ୍ଟ ଆମ ପିଲାଙ୍କ ପାଇଁ, ସେ ପିଲା ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ପ୍ରସ୍ତୁତି ପାଇଁ ଆମେ ଏଇ ଭୋକେସନାଲ୍ ଟ୍ରେନିଂ ମଧ୍ୟ ଆରମ୍ଭ କରିଛୁ। ସମସ୍ତ ମାଆମାନଙ୍କ ସହିତ ଆମର ସମ୍ପର୍କ ରହିଛି, ଭାଇମାନଙ୍କ ସହିତ ସମ୍ପର୍କ ରହିଛି। ସମସ୍ତେ ଜାଣିଛନ୍ତି ଏ ଅଞ୍ଚଳ। ତେଣୁ ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ସମସ୍ତଙ୍କଠୁ ଅଧିକ ଭୋଟ ମୋତେ ସମସ୍ତେ ଦେଇଛନ୍ତି। ବିଜୁ ଜନତା ଦଳ ସହିତ ଅଛନ୍ତି ଏ ଅଞ୍ଚଳ ସମସ୍ତେ। ଏବେ ପ୍ରାୟ ମୁଁ ଭାବୁଛି ଏ ଅଞ୍ଚଳରେ ଅନ୍ୟ ବିରୋଧୀ ଦଳ ନାହିଁ। ଯେତିକି ମୁଁ ବୁଲିଲିଣି, ଯେତିକି ହେଲିଣି ଏବଂ ଆଜି ତାର ମଧ୍ୟ ସଂକେତ ଦେଖାଉଛି ଯେ ଏଠି ବିରୋଧୀ ଦଳ ନାହିଁ। ତେଣୁ ମୁଁ ଆଶା କରୁଛି, ଆସନ୍ତା ନିର୍ବାଚନରେ ଆମେ ମୋତେ ବିଧାନସଭା ପାଇଁ ଏବଂ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ 100% ଭୋଟ ଏଠି ମିଳିବ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।